କେତେ ବର୍ଷ ହେଲା ଆସୁଛନ୍ତି ମନ୍ଦିରକୁ?
ଆମେ 5 ବର୍ଷ ହେଲା ଇସ୍କନକୁ ଆସିଲୁଣି। ଆଉ ବହୁତ ସୁନ୍ଦର ଏଟା ସେବା ବି, ଭଗବାନଙ୍କର ଏଟା ସେବା ହେଉଛି। ଆମେ ଯେତେ ବି ଘରେ ଯେତେ କାମ ଥିଲେ ବି, ଆମେ ଘର କାମ ପକେଇ ଦେଇକି ବି ଆମେ ହେଉଛି ଭଗବାନଙ୍କର ସେବା କରିବା ପାଇଁ ଆମେ ଆସୁଛୁ।
ପ୍ରତ୍ୟେକ
ଆମର ପ୍ରଭୁ ଜଣେ ଅଛନ୍ତି।
की जय, जुग धर्म नाम संकीर्तन की जय, हरे कृष्ण महामंत्र की जय, अनंत कोटि वैष्णव वृंद की जय, जगत गुरु श्रील प्रभुपाद की।
ପ୍ରଭୁଙ୍କୁ ବହୁତ ଦିନ ହେଲା ମୁଁ ପ୍ରଭୁଙ୍କୁ ଜାଣିଛି। ତ ଆଜି ତାଙ୍କ ସହିତ ବହୁତ ଦିନ ଦେଖା ହେବ ଭାବୁଥିଲି, ଦେଖା ହେବ, ଦେଖା ହେବ, କିନ୍ତୁ ଦେଖା ହେଇପାରୁନଥିଲା। ଆଜି ଭଗବାନଙ୍କର କୃପାରୁ ଦେଖା ବି ହେଇଗଲା, ବହୁତ ଖୁସି ଲାଗୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ହେଉଛି ରବିବାର, ଆଉ ସେଥିପାଇଁ ମୁଁ ଆଜି ରବିବାରରେ ଗୋଟେ ବହୁତ ଖାସ୍ ଜାଗାକୁ ନେଇକି ଆସିଛି। ଆଉ ଆଜିର ଯେଉଁ ଭିଡ଼ିଓଟି ହେବ, ବହୁତ ଖାସ୍ ଭିଡ଼ିଓ ହେବ, ବହୁତ ବଢ଼ିଆ। ତ ଆପଣମାନେ ଦେଖିଲେ ଜାଣିବେ। ତ ଆଜିର ଭିଡ଼ିଓରେ ଦୀପ୍ତି ନାହାନ୍ତି, ଆଉ ମୁଁ ଏକୁଟିଆ ଆସିଛି, ଆଉ ଗୋଟେ ଭାଇଟେ ଅଛନ୍ତି। ତ ଦୁଇ ଜଣ ମିଶିକି ଆମେ ଆସିଛୁ। ତ ପୂର୍ବରୁ ବି ଆମର ଇଚ୍ଛା ଥିଲା ଏଇ ଜାଗାକୁ ଆସିବାର, କିନ୍ତୁ ଏ ଜାଗାକୁ ଆସିଥିଲୁ, କିନ୍ତୁ ବେଶୀ ସମୟ ନ ରହିକି ପଳେଇଥିଲୁ। ତ ଏଇ ଜାଗାକୁ ମୁଁ ପ୍ରାୟ ଆଗରୁ ସାଙ୍ଗମାନଙ୍କ ସହିତ ବହୁତ ଥର ବି ଆସିଛି, ବହୁତ ପୁରୁଣା ଦିନର କଥା କହୁଛି ଆପଣମାନଙ୍କୁ। ତ ଆଜି ଆପଣମାନଙ୍କୁ ନେଇଯିବି। ତ ସେଇ ଜାଗାଟା ହେଉଛି ଇସ୍କନ ମନ୍ଦିର, ଆପଣମାନେ ସମସ୍ତେ ଜାଣିଥିବେ। ତ ସେଇଠି କ'ଣ ହୁଏ ସବୁ, କେମିତି ପୂଜା ପାଠ ହୁଏ, ମୁଁ ଆପଣମାନଙ୍କୁ ସେ ଜାଗାକୁ ଲାଇଭ୍ରେ ନେଇଯିବି। କ'ଣ ହେଉଛି ଚାଲନ୍ତୁ ଦେଖିବା। ଆଜି ହେଉଛି ରବିବାର, ପ୍ରତ୍ୟେକ ରବିବାର ସେଇଠି ପୂଜା ପାଠ ହୁଏ। ତ ମୁଁ ଆପଣମାନଙ୍କୁ ନେଇଯାଉଛି, ଚାଲନ୍ତୁ ଯିବା। ଏଇଟା ହେଉଛି ସେଇ ଜାଗା, ଦେଖନ୍ତୁ ଇସ୍କନ ମନ୍ଦିର। ତ ଏଇଟା ଫ୍ରଣ୍ଟ ଗେଟ୍, ଏଇଠି ଭଜନ କୀର୍ତ୍ତନ ହୁଏ ସବୁ। ବହୁତ ସାରା ଲୋକ ଆସିଛନ୍ତି ଦେଖନ୍ତୁ। ଏଇଟା ଆମେ ଯିବା, ଏଇଠି ଚଢ଼ିବା ଟିକେ। ଦେଖନ୍ତୁ ମନ୍ଦିର ଅଛି, ଏଠି ବି ମାନେ ପୂଜା ପାଇଁ ସବୁ ଇଏ କରୁଛନ୍ତି। ଗୋଟେ ଭାଇ ଜଣେ ଆସିଛନ୍ତି ଆମ ସହିତ, ମୋ ସହିତ ବି ଆସିଛନ୍ତି। ଭାଇ, ହରେ କୃଷ୍ଣ।
ହରେ କୃଷ୍ଣ, ହରେ କୃଷ୍ଣ। ପ୍ରଭୁ ଆସିଛନ୍ତି?
ଆଜ୍ଞା।
ଆଜ୍ଞା, ବସନ୍ତୁ।
ବସିବା, ବସିବା। ତ ଦେଖନ୍ତୁ, ବହୁତ ସାରା ଭକ୍ତ ବି ଏଇଠି ଅଛନ୍ତି। ପ୍ରଭୁଙ୍କୁ ମୁଁ ଦେଖେଇବି। ପ୍ରବଚନ ହବ ଏବେ। ତ ଆଗକୁ କ'ଣ ହେବ ସବୁ ମୁଁ ଆପଣଙ୍କୁ ଡିଟେଲ୍ ଦେଖେଇବି।
ହରେ କୃଷ୍ଣ। ଆପଣମାନଙ୍କୁ ଆମର ଭାବ କଥାକୁ ଇସ୍କନ ବୁର୍ଲା ପ୍ରବନ୍ଧନ ତରଫରୁ ସ୍ୱାଗତ ଜଣାଉଛି।
ସମସ୍ତଙ୍କ ପାଖରେ ଅଜଲିପି ରହିଛି। କିଏ କେତେ ବର୍ଷ ବଞ୍ଚିବ, କିଏ କେତେ ବର୍ଷ ଜନ୍ମ କୋଉଠି ନେବ, କେତେ ଆୟୁଷ ପ୍ରାପ୍ତ ହବ, ଐଶ୍ୱର୍ଯ୍ୟ ପ୍ରାପ୍ତ ହବ, କେତେ ସୌନ୍ଦର୍ଯ୍ୟ ପ୍ରାପ୍ତ ହବ, କେତେ ବିଦ୍ୟା ପ୍ରାପ୍ତ ହବ, ସବୁ ଲେଖା ହେଇଛି। ଆମ ହାତରେ, ଲଲାଟରେ, ସବୁ ବିଭିନ୍ନ ସ୍ଥାନରେ ଲେଖା ହେଇଛି। କୋଉଠି ଲେଖିଲେ? ଯେତେବେଳେ ଆମେ କ'ଣ କିଛି ନଥିଲା, ଯେତେବେଳେ ଜନ୍ମ ସୃଷ୍ଟି ହଉଛି, ପୁରୁଷ ସୃଷ୍ଟି ମାନେ ବିଶେଷ ଭାବରେ ଭଗବାନ ବ୍ୟବସ୍ଥାରେ କଂସ ପୁତନାଠୁ ଆରମ୍ଭ କରିକିରି କେତେ ଅସୁର ଅସୁରମାନଙ୍କୁ ପଠେଇଥିଲା। ତ ବୃନ୍ଦାବନକୁ ଆସିଥିଲେ ଯଦ୍ଗତ୍ୱା ନିବର୍ତ୍ତନ୍ତେ ତଦ୍ଧାମ ପରମ, ଯୋଉଠି ଗଲେ କିଏ କରନ୍ତି ନା। ତେଣୁ ତଥାପି କଂସ ଜାଣିପାରୁନାହିଁ କିଏ ତାଙ୍କର ଶତ୍ରୁ। କାରଣ ଯେତେବେଳେ ଦେବକୀ ଏବଂ ବସୁଦେବଙ୍କ ବିବାହ ସମୟରେ, ସେଇ ସମୟରେ ଆକାଶବାଣୀ ହେଇଥିଲା, ଅସ୍ୟାସ୍ତୁ ଅଷ୍ଟମ ଗର୍ଭୋ ହନ୍ତା ଯାହା ବସେ ବୁଦ୍ଧ। ଆରେ ମୂର୍ଖ, ତୁ ଯାହାକୁ ବହନ କରୁଛୁ ତାଙ୍କର ଅଷ୍ଟମ ଗର୍ଭ ତୋତେ ହତ୍ୟା କରିବ।
ଆପଣମାନେ ଦେଖୁଥିଲେ ମନ୍ଦିରରେ ପ୍ରବଚନ ସରିଲା, ତାପରେ ଏବେ ଭଜନ କୀର୍ତ୍ତନ ବି ଚାଲିଛି। ତ ଆମେ ବି ସେଇଠି ଥିଲୁ ପ୍ରେଜେଣ୍ଟ। ତ ଏପଟକୁ ଟିକେ ଆସିଛୁ ଗୋଟେ ପ୍ରଭୁଙ୍କ ପାଖକୁ ଦେଖା କରିବାକୁ। ଚାଲନ୍ତୁ ପ୍ରଭୁ ପାଖକୁ। ଏଇଠି ଏଇ ଆମର ହେଉଛନ୍ତି ପ୍ରଭୁ। ଏ ହେଉଛନ୍ତି ଆନନ୍ଦ
ଏକା ଆସିଥିଲେ ନା ମା ହେକା ଆସିଥିଲେ?
ନାଇଁ, ମା ଘରେ ଆସିନାହାନ୍ତି, ମା ତ ପଳେଇଲେ, ଆମେ ଆସିଲୁ।
ଆଚ୍ଛା, ହଉ।
ପ୍ରଭୁ କହୁଥିଲେ ବହୁତ ଦିନ ଦେଖା କରି ଆପଣ।
ଏଇଟାକୁ ମୋତେ ଟିକେ ଟ୍ରେନିଂ ଟିକେ ଦେଇଦିଅ, ମୁଁ ଟିକେ ଟ୍ରେନିଂ ଟିକେ କମ୍ ଅଛି। ତୁମେ ଏକା ଏକା ସବୁ ଇଏ କରିପାରୁଛ, ମୁଁ ଏକା ଏକା କରିପାରିନି।
ନା, ନା,
ଆଉ ଗୋଟେ ଷ୍ଟାଣ୍ଡ ଅଛି।
ପ୍ରଭୁ ତ ସବୁବେଳେ ମିଳୁଛନ୍ତି ମୋତେ।
ହେଲା। ଷ୍ଟାଣ୍ଡଟା ମାନେ ଷ୍ଟାଣ୍ଡ ଧରିକି ବ୍ୟାଗ୍ ଇଏ କରି କହୁଛି, କିନ୍ତୁ ଏକା କେମିତି ଗୋଟେ ୟୁଟ୍ୟୁବରେ ବତେଇଥିଲା ଯେ ତୁମେ ସବୁବେଳେ ବ୍ୟାକ୍ କ୍ୟାମେରାରେ ନେବ। ଫ୍ରଣ୍ଟ କ୍ୟାମେରା ଏତେ କ୍ଲାରିଟି ଭଲ ଆସିବନି, ବ୍ୟାକ୍ କ୍ୟାମେରା ନେବ। ଭିଡ଼ିଓ ଚାଲିଛି ନା ନାଇଁ?
ଚାଲିଛି, ଚାଲିଛି।
ଆଚ୍ଛା ହଉ। ଆଉ ସେ ବତେଇଥିଲା ଏଇଭଳିଆ ଯେ ୟୁଟ୍ୟୁବରେ ତୁମେ ବ୍ୟାକ୍ କ୍ୟାମେରା ନେବ। ମୁଁ ସେଇଟା ତ ବନେଇ ପାରିନି, ମୁଁ କେଉଁଠି ଦେଖିକି ନିଜେ ବନେଇ ଆଉ ଇଏ କରୁଛି। କିନ୍ତୁ ୟୁଟ୍ୟୁବରେ ଦେଇଥିଲା ଯେ ବର୍ତ୍ତମାନ ମୁଁ ବର୍ତ୍ତମାନ ଚ୍ୟାନେଲଟା ମୋର, ମୁଁ ସବୁବେଳେ ଫେସ୍କୁ ରହିବି, ଅନ୍ୟକୁ ବେଶୀ ଫେସ୍କୁ ନ ଆଣିକି ନିଜେ ଫେସ୍ରେ ରହିବ ଏବଂ ଅନ୍ୟ ଗୁଡ଼ାକ କଥା ଗୁଡ଼ାକୁ ହାଇଲାଇଟ୍ରେ ଦେଖେଇବି। ଆଉ ସେଇଟା କେନ୍ତା କରିକି କରିବା ଟିକେ ବତେଇଲେ ମୁଁ ଇଏ କରିକି କରିବି।
ନିଶ୍ଚୟ, ନିଶ୍ଚୟ ବତେଇବି।
ହେଲା କି?
ଆପଣ ଡାକି ପ୍ରଭୁଙ୍କୁ ଡାକି ଦିଅନ୍ତୁ କେବେ।
ହେଲା, ଇଏ କରିକି ସେଇଟା ଟିକେ ବତାବତି କରିଦେଲେ ଆଉ ମୁଁ ଟିକେ ଆଗକୁ ଆଉ ଯୁଆଡ଼େ ଯାଉ, ମୁଁ ତ ବହୁ ଏରିଆ ବୁଲୁଛି। ମୋତେ ଜଣେ ଆଡ଼ଭାଇସ୍ କଲା ଯେ ଆପଣ ସବୁ ଏରିଆରେ ବୁଲୁଛନ୍ତି, ଆପଣ ପୁରା ଯୁଆଡ଼େ ଯିବେ
ଆପଣ ତ ବହୁତ ଆପଣ ବି ରାସ୍ତାରେ ଯାଆନ୍ତି, ମୁଁ ଆପଣଙ୍କୁ ପ୍ରାୟ ଟାଇମ୍ ଦେଖେ।
ହେଲା କି? ହଁ କି?
ପଛରୁ ଡାକି ପାରେନି, ଆପଣ ବ୍ୟସ୍ତ ଥିବେ କାଳେ, ସେଥିପାଇଁ ମୁଁ ଡାକେ।
ମୁଁ ଯେତେବେଳେ ଡ୍ୟୁଟି ଯାଇ ଆପଣଙ୍କୁ ଦେଖିଛି, ପ୍ରଭୁ କହିକି ଯାଇ ଆପଣ ଦେଖି ଆନ୍ତି।
ହଉ, ମୁଁ ଆଉ ଜାଣିପାରୁନଥିଲି।
ଗୋଶାଲା ପଟେ ଗଲେ ଖିଣି ପ୍ରଭୁ ଯାଉଛନ୍ତି, ମୁଁ ଦେଖୁଛି ଆଉ।
ପ୍ରଭୁ ସେ ଆଇଆଇଏମ୍ରେ ସର୍ଭିସ୍ କରୁଛନ୍ତି।
ହଁ, ଜାଣି ପ୍ରଭୁ ଜାଣି।
ହଉ, ଦେଖିକି ଇଏ କରିକି ଆସୁଥିବେ।
ଠିକ୍ ଅଛି।
ଆଉ ଇଏ କରୁଥିବେ, ଇଏ କରିବେ।
ଏଇଟା କେତେ ତାରିଖରେ ପଡ଼ୁଛି କି ଆମ ରାମନବମୀ?
ରାମନବମୀ 17 ପରା।
17 ତାରିଖ ନାଇଁ?
ସବୁ ଆସିବ ଏପ୍ରିଲ 17। ଆଜିଠାରୁ କଥା ଆରମ୍ଭ ହେଇଛି, ଗତକାଲିଠାରୁ ଆରମ୍ଭ।
ହଁ, ଚାଲିଥିଲା।
ସବୁଦିନ କଥା ଆରମ୍ଭ କଣ୍ଟିନ୍ୟୁ ଲାଗି ରହିବ, ଏଥିରେ ଦେଖିବେ। ଆଉ ରାମନବମୀ ପାଇଁ ଟିକେ ସାହାଯ୍ୟ ସହଯୋଗ।
ହଁ, ବିଲକୁଲ ବିଲକୁଲ ପ୍ରଭୁ, ଆପଣ ଆଶୀର୍ବାଦ, ଆପଣଙ୍କ ଆଶୀର୍ବାଦ।
ଆଉ ସେଠି କଥା ଶୁଣିବାକୁ ଆସିବେ, ସେମାନଙ୍କୁ ଜଣେଇବି।
ଠିକ୍ ଅଛି।
ଆମେ ତ ଯୋଉଠି କଥା ପଡ଼େ ଆନନ୍ଦ ପ୍ରଭୁ।
ତ ଦେଖୁଥିଲେ ଆମ ପ୍ରଭୁ ଜଣେ ଆନନ୍ଦ ପ୍ରଭୁ, ଏଇଠି ସବୁ ମ୍ୟାନେଜମେଣ୍ଟ ସବୁ ତାଙ୍କର ଦାୟିତ୍ୱ। ତ ସବୁ କିଛି ଆମ ପ୍ରଭୁକୁ ବହୁତ ଦିନ ହେଲା ମୁଁ ପ୍ରଭୁଙ୍କୁ ଜାଣିଛି। ତ ଆଜି ତାଙ୍କ ସହିତ ବହୁତ ଦିନ ଦେଖା ହେବ ଭାବୁଥିଲି, ଦେଖା ହେବ ଦେଖା ହେବ, କିନ୍ତୁ ଦେଖା ହେଇପାରୁନଥିଲା। ଆଜି ଭଗବାନଙ୍କର କୃପାରୁ ଦେଖା ବି ହେଇଗଲା, ବହୁତ ଖୁସି ଲାଗୁଛି। ଠିକ୍ ଅଛି ପ୍ରଭୁ, ଆଜ୍ଞା।
ଜୟ ସୀତାରାମ। ଯିବି କ'ଣ, ଏଇନା ଯିବି ଓମ୍ଫେଡ଼ ଯିବୁ, ଓମ୍ଫେଡ଼ରୁ ଟିକେ ଆଣିବୁ ଜିନିଷ। ଓମ୍ଫେଡ଼ ଆସିକି ଟିକେ ପ୍ରସାଦ ହେଇନି, ନହେଲେ ପ୍ରସାଦ ପାଇକି ପଳେଇଯିବା, ଦେଖିବା କ'ଣ ହେଉଛି, ପାଇକି ଯିବା।
ଠିକ୍ ଅଛି।
ଠିକ୍ ଅଛି।
ହଉ, ଜୟ ସୀତାରାମ।
ଜୟ ଶ୍ରୀ। ତ ଦେଖୁଥିଲେ ପ୍ରଭୁଙ୍କ ସହିତ ବହୁତ, ମୁଁ ପୂର୍ବରୁ କହୁଥିଲି ଆପଣମାନଙ୍କୁ, ପ୍ରଭୁଙ୍କ ସହିତ ଆଗରୁ ବି ତାଙ୍କ ସହିତ ଭଲ ସମ୍ପର୍କ ଥିଲା ଅଛି। ତ ସେଥିପାଇଁ ଆଜି ପ୍ରଭୁଙ୍କ ସହିତ ଦେଖା ବି ହେଇଗଲା। ତ ଭାଇ ବି ତାଙ୍କ ସହିତ ଦେଖା ହେଇଗଲେ, ବହୁତ ଖୁସି ଲାଗିଲା।
ମୁଁ ବି ସେଇ ଆନନ୍ଦ ପ୍ରଭୁକୁ ବହୁତ, ପ୍ରଭୁ ବହୁତ ଭଲ। ଆମେ ଦୁଇ ଜଣ ଭାଇ ଆମର, ଆମେ ସବୁବେଳେ ଆସୁଛୁ ଏଠିକି। ସବୁବେଳେ ତ ନାହିଁ, ସମୟ ମିଳିଲେ ଆସୁଛୁ।
ଆଜି ଭଗବାନଙ୍କର କୃପା ହେଲା।
ଆଜି ଭଗବାନଙ୍କ କୃପା ହେଲା, ଆଜି ଆନନ୍ଦ ପ୍ରଭୁଙ୍କ କୃପା ହେଲା, ଆଜି ଟିକେ ଆସିଗଲୁ। ଆଉ ଆଜି ଭଲ ଦିନଟା ଅଛି।
ଏଇଟା ହେଉଛି ମନ୍ଦିରର ଭିତରର ଦୃଶ୍ୟ। ନଡ଼ିଆ ଗଛ ସବୁ ଲାଗିଛି, ଆପଣଙ୍କୁ ଦେଖିବାକୁ ଚାହିଁଲେ। ଏଇଠି ବି ଦେଖନ୍ତୁ। ଭାଇ, କ'ଣ ଭଲ ଲାଗୁଛି ତ?
ବହୁତ ବଢ଼ିଆ, ବହୁତ ବଢ଼ିଆ। ଏସବୁ
ଏଠି ଆସିଲା ମାନେ ପୁରା ଶାନ୍ତି ଲାଗୁଛି ନା?
ସମସ୍ତଙ୍କୁ କୁହାଯାଉ ପ୍ରଭୁ ରାଧେ ରାଧେ। ସମସ୍ତେ ଏ ଜାଗାକୁ ଆସନ୍ତୁ, ପ୍ରଭୁଙ୍କ ପ୍ରଭୁଙ୍କ ଆଜ୍ଞା ନିଅନ୍ତୁ ଆଉ ପ୍ରଭୁଙ୍କ ପ୍ୟାର ପ୍ରଭୁଙ୍କୁ ବାଣ୍ଟନ୍ତୁ, ପ୍ରଭୁ ସମସ୍ତଙ୍କୁ ବାଣ୍ଟନ୍ତୁ ପ୍ରଭୁ।
ଶରଣ ହୋଇଯାଆନ୍ତୁ, ଏପଟେ ବୁଲିକି ଦେଖିବା। ଏପଟେ ସବୁ ଚାଷବାସ ହେଇଛି ପୁରା।
କଦଳୀ ଗଛ।
ଗଛ ବହୁତ ପ୍ରକାର ଚାଷ ସେପଟେ। ଏବେ ବହୁତ ଡେଭଲପମେଣ୍ଟ ହେଇଗଲାଣି। ଏପଟେ କ'ଣ ସବୁ କି ଗଛ ଗୁଡ଼ାକ ଲାଗିଛି। ଏପଟେ ବି ଗଛ। ଏଠି ଲେମ୍ବୁ ଗଛ ସବୁ, ବିଭିନ୍ନ ପ୍ରକାର ଫୁଲ ଗଛ ଏପଟେ। ଏଇଠି ବି ଥରେ ପୂର୍ବରୁ ନା ଦିନେ ଏଇଠି ବି ସବୁ ଇଏ କରାହେଇଥିଲା। ଏଇଠି ବି ରାମନବମୀ ଥରେ ଏଇଠି ବି ହେଇଥିଲା। ହେଲା, ଚାଲ ସେପଟକୁ ଟିକେ ଯିବା, ବୁଲିକି ଦେଖିବା। ତ ଏଇଟା ହେଉଛି ମନ୍ଦିରର କିଚେନ୍ ଘର, ଦେଖୁଥିବେ। ଏଇଟା ହେଉଛି କିଚେନ୍, ଦେଖନ୍ତୁ। ଏପଟେ ବି ରୋଷେଇ ଘର, କିଚେନ୍ ଏଇଟା। ରୋଷେଇବାସ ଏଇଠି ଚାଲିଛି, ପ୍ରସାଦ ରୋଷେଇ ଦେଖୁଥିବେ। ଏଇଠି ଆମ ଏଇଟା ବି ରୋଷେଇ ଘର।
ପ୍ରଭୁଙ୍କର।
ଏଇଠି ମାଉସୀ ମାନେ କରୁଛନ୍ତି। ଏଇଠି ମାଉସୀ ମାନେ ଜଣେ, ଏଇଠି ମାଉସୀ ଜଣେ।
ହସି ଦିଅ ଟିକେ, ହସିକିରି ରାଧେ ରାଧେ। ହଁ, ହରେ।
ଏଇଟା ଭଉଣୀ ଜଣେ ଅଛନ୍ତି। ହରେ କୃଷ୍ଣ। ଏଇଠି ଭଉଣୀ ଜଣେ ଅଛନ୍ତି, ସେଇ ପରିବା ପ୍ରଭୁଙ୍କ ପାଇଁ ସେବାରେ ଲାଗି ପଡ଼ିଛନ୍ତି।
ଲାଗିଛନ୍ତି।
ଏଇଠି ବି ଆମର ପ୍ରଭୁ ଜଣେ ଅଛନ୍ତି। ପ୍ରଭୁ, ଆଉ କେମିତି ଲାଗୁଛି ପ୍ରଭୁଙ୍କ ସେବା କରିକି?
ଆମେ ତ ମୂଳରୁ ଏଠି ଭଗବାନଙ୍କ ଆଜି 17-18 ବର୍ଷ ହେଲାଣି।
କେତେ ବର୍ଷ ହେଲା କରୁଛନ୍ତି? 17 ବର୍ଷ। ମୁଁ ଆପଣଙ୍କୁ ବି ଦେଖେଇଦେବି। ଆମ ପୂର୍ବରୁ ଆମ ଦିନେଶ ପ୍ରଭୁକୁ ଜାଣିଛନ୍ତି?
ଆଚ୍ଛା।
ଦିନେଶ ପ୍ରଭୁ ଜାଣିଛନ୍ତି? ହଁ।
ଆପଣ ଦେଖିବେ।
ତ ଏଇଠି ମାଉସୀ ଜଣେ ଅଛନ୍ତି। ମାଉସୀ, କ'ଣ ଚାଲିଛି? ସେବା ଚାଲିଛି? ଏଇଠି ଦେଖନ୍ତୁ ମାଉସୀ ମାନେ, ଏଇଠି ଜଣେ ମାଉସୀ ଅଛନ୍ତି। ମାଉସୀ, ପ୍ରଭୁଙ୍କ ସେବା କରି ଭଲ ଲାଗୁଛି ତ? ଦେଖନ୍ତୁ ଏପଟେ ହରେ କୃଷ୍ଣ। ଏଇଠି ଭଉଣୀ ଜଣେ କାଟୁଛନ୍ତି ପରିବା। ଏଠି ମାଉସୀ ଅଛନ୍ତି। ମାଉସୀ, ଚାଲିଛି ତ ସେବା ଚାଲିଛି ତ? ତ ଦେଖୁଥିଲେ, ସବୁ ପ୍ରଭୁଙ୍କର ସେବାରେ ଲାଗି ପଡ଼ିଛନ୍ତି ଆଉ ବହୁତ
ପ୍ରଭୁଙ୍କ ସେବା, ପ୍ରଭୁଙ୍କ ସେବା।
ଏଇଠି
ପ୍ରଭୁଙ୍କ ସେବା। ରାଧେ ରାଧେ, ଜୟ ଶ୍ରୀ ରାମ।
ଇଏ ପ୍ରଭୁ ମାଙ୍କ।
ହଁ, ଗୋଟେ ଦେଖିଦିଅ।
ନା, ପଚାରିବ, ଆମେ କହିବୁ, ଆମେ କିଛି କହିବୁ।
ପ୍ରଭୁଙ୍କ ସେବାରେ କ'ଣ ସବୁ କେମିତି କ'ଣ ଚାଲିଛି?
ଗୋଟେ ଭଉଣୀମାନେ ଅଛନ୍ତି, ଦେଖନ୍ତୁ।
ହଁ, ସମସ୍ତେ ଅଛନ୍ତି।
ସେମାନେ କ'ଣ କେମିତି ଏଇଠି କେବେ କେତେ ବର୍ଷ ହେଲା ଆସୁଛନ୍ତି ମନ୍ଦିରକୁ?
ଆମେ 5 ବର୍ଷ ହେଲା ଇସ୍କନକୁ ଆସିଲୁଣି। ଆଉ ବହୁତ ସୁନ୍ଦର ଏଟା ସେବା ବି, ଭଗବାନଙ୍କର ଏଟା ସେବା ହେଉଛି। ଆମେ ଯେତେ ବି ଘରେ ଯେତେ କାମ ଥିଲେ ବି ଆମେ ଘର କାମ ପକେଇ ଦେଇକି ବି ଆମେ ହେଉଛି ଭଗବାନଙ୍କର ସେବା କରିବା ପାଇଁ ଆମେ ଆସୁଛୁ।
ପ୍ରତ୍ୟେକ ରବିବାର ଆସୁଛନ୍ତି ନା ଆଜ୍ଞା?
ଆମେ ସଣ୍ଡେ ପ୍ରୋଗ୍ରାମ ଆସୁଛୁ। ଆମର ଯେତିକି ଫେଷ୍ଟିଭାଲ ବି ଆମର ଅଛି।
ହଁ, ରାମନବମୀ ଆଗକୁ ଅଛି।
ରାମନବମୀ, ଜନ୍ମାଷ୍ଟମୀ, ଆମର ଯେତିକି ଫେଷ୍ଟିଭାଲ ବି ଏଠି ପର୍ବ ଅଛି, ଆମେ ତାକୁ ବି ଆସିକି ଏଠି ସେବା କରୁଛୁ।
ଆପଣ କେମିତି ଲାଗୁଛି କୁହନ୍ତୁ। ମାଉସୀ ତ କହିଲେ ବି।
ମୁଁ 10 ବର୍ଷ ହେଲା ଆସିଲି। ଆଉ ମୋର ଦୀକ୍ଷା ନେବା 5 ବର୍ଷ। ମୁଁ ପରିବା ବେପାର କରୁଥିଲି, ମୁଁ ସବୁ ଛାଡ଼ି ଦେଇକିରି ରାମଜୀଙ୍କ ସେବାରେ ମୋତେ ଖୁସି ଲାଗିଲା, ମୁଁ ଛାଡ଼ି ଦେଇକିରି ଏଠି ରହୁଛି।
ଆଜ୍ଞା, ସେବା କରି ବହୁତ ବି ଖୁସି ଲାଗେ। ପ୍ରଭୁଙ୍କ ସେବାଠୁ ଆଉ ବଡ଼ ସେବା ଅଛି କି? କିଛି ନାହିଁ। ତ ସେମିତି କରି ଚାଲନ୍ତୁ।
ପ୍ରଭୁଙ୍କ ଆଶୀର୍ବାଦ ଥାଉ, ସବୁବେଳେ ଥାଉ, ଭଉଣୀଙ୍କ ଉପରେ ବି ଥାଉ, ମାଉସୀ ସମସ୍ତଙ୍କ ଥାଉ। ଆପଣ କ'ଣ କହୁଛନ୍ତି? ଖୁସି ତ? କେତେ ବର୍ଷ ଲାଗେ?
ମୁଁ ବି ବହୁତ ଖୁସି।
ଆଚ୍ଛା, ତ ଆସିକି ଏଠି ରୋଷେଇରେ ବି ସାହାଯ୍ୟ କରୁଛନ୍ତି ନା କି? ତ ଦେଖୁଥିଲେ ଆପଣମାନେ, ଏଇଠି ମା ମାଉସୀମାନେ ସମସ୍ତେ ସେବାରେ ଲାଗି ପଡ଼ିଛନ୍ତି। ତ ଦେଖୁଛନ୍ତି, ଏପଟେ ବି ଗୋଟେ ରୁମ୍ ଅଛି। ଏପଟେ ଦେଖନ୍ତୁ, ଏଠି ବି ରୋଷେଇ ପାଇଁ ସବୁ ପ୍ରକାର ଯେଉଁ ଟେଣ୍ଟ, ସାବୁନ ସବୁ ଏଇଠି ଅଲରେଡ଼ି ଅଛି। ତ ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ, ଆଗକୁ ଟିକେ ଯିବା, ଦେଖିବା ଏପଟେ। ଏଇଠି ଦେଖନ୍ତୁ, ଏଇଟା ହେଉଛି ହଲ୍। ଏଠି ହଲ୍ରେ ଏଇଠି ପ୍ରସାଦ ସେବନ ପାଇଁ ହଲ୍ଟା ପୁରା ଆଗରୁ ଏଇଠି କରାହେଉଥିଲା। ଏପଟେ ଦେଖନ୍ତୁ, ପରିବା ବି ସବୁ ପ୍ରକାର ପରିବା ବି ଏଇଠି ପ୍ରାୟ ଚାଷ ବି ହେଉଛି। ଦେଖୁଥିବେ, ଚାଷ ହେଉଛି, ପ୍ରାୟ ବାହାରୁ ବି ଆସୁଛି। ପ୍ରଭୁ ଲୋକ ସେବା ପାଇଁ ବି ଡୋନେଟ୍ କରୁଛନ୍ତି। ଏପଟ ଏରିଆ ଦେଖନ୍ତୁ। ଏପଟେ ଆଗକୁ ରାମନବମୀ ଅଛି, ତ ସେଥିପାଇଁ ଏଠି ଟେଣ୍ଟ ଫେଣ୍ଟ ଲଗା ଚାଲିଛି। ଦେଖନ୍ତୁ, ଏଠି ଟେଣ୍ଟ ଲଗା ହେଉଛି, କାରଣ ଆଗକୁ ପ୍ରଭୁଙ୍କର ବହୁତ ବଡ଼ ଫେଷ୍ଟିଭାଲ୍ ଅଛି, ତ ସେଥିପାଇଁ ଆଗରୁ ସବୁ ବନ୍ଦୋବସ୍ତ କରାହେଉଛି। ଏପଟେ ବି ବହୁତ ବଡ଼ ବାରି, ମୁଁ ଦେଖୁଛି ଆପଣଙ୍କୁ ବୁଲିକି। ଏପଟେ ବି ସବୁ ଚାଷବାସ, ଏପଟେ ବି ବଡ଼ ନଡ଼ିଆ ଗଛ ବି ଲାଗି ଦେଖନ୍ତୁ, ପିଜୁଳି ନଡ଼ିଆ ଏପଟେ ବହୁତ। ଆଜ୍ଞା, ପ୍ରଭୁ ଜଣେ ଅଛନ୍ତି।
ଆମର ପ୍ରଭୁ ଜଣେ ଅଛନ୍ତି।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ଜାଣନ୍ତୁ କହିବେ। ହରେ କୃଷ୍ଣ ପ୍ରଭୁ। ଆଉ ଜଣେ ପ୍ରଭୁ ଆସିଲେ ଏ ରୋଷେଇ। ହରେ କୃଷ୍ଣ, ହରେ କୃଷ୍ଣ। ଆପଣ ରୋଷେଇ ସେବାରେ ଅଛନ୍ତି କି କ'ଣ?
ନା, ମୋର ଅଛି କ'ଣ ଅଛି, ଯାହା ଭଗବାନ ଦୟାରେ ହାତ ଗୋଡ଼ ଚାଲିଛି ବୋଲି ଭଗବାନ ସେବା ଟିକେ ଆମେ ନିଯୁକ୍ତ ଅଛନ୍ତି। ଆଉ ଆମର କ'ଣ ଅଛି?
କେତେ ବର୍ଷ ହେଲା ଏଠି ପ୍ରଭୁଙ୍କ ସେବାରେ?
12 ବର୍ଷ ହେଇଗଲା।
12 ବର୍ଷ ନା? ଯାହା ହଉ, ବହୁତ ଖୁସି ଲାଗୁଛି ପ୍ରଭୁଙ୍କ ସେବାରେ ଅଛନ୍ତି। ଆଉ ଏଇଭଳିଆ ଆଗକୁ ବି ପ୍ରଭୁଙ୍କ ସେବା କରନ୍ତୁ।
ଧନ୍ୟବାଦ, ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
ଦେଖ। ଚାଲନ୍ତୁ ଯିବା।
की जय, अनंत कोटि वैष्णव वृंद की जय, जगत गुरु श्रील प्रभुपाद की जय, पतित पावन श्रील गुरुदेव की जय, गौर प्रेमानंद हरि हरि बोल। हरे कृष्ण।
ହରେ କୃଷ୍ଣ। ଡିକ୍ଲାରେସନ ଟିକେ ବସି ସମସ୍ତେ ଡିକ୍ଲାରେସନ ଅଛି।
Krishna Hare Krishna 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 Hare Hare, Hare Ram Hare Ram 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 Hare Hare। ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା, ପ୍ରଭୁଙ୍କ ଚରଣ ତ ଏମିତି ଭଗବାନଙ୍କ ପାଖରେ ଅଛି, କିନ୍ତୁ ଏଇଟା ଆଉ ବୃଦ୍ଧି ହଉ, ଆଉ ତା ସହିତ ପ୍ରଭୁ ଆମକୁ ସବୁବେଳେ ତାଙ୍କର ଆସୋସିଏସନ ପ୍ରଦାନ କରନ୍ତୁ, ଆଉ ଧୀରେ ଧୀରେ ଆମେ ଏ ଏରିଆରେ ପଶ୍ଚିମ ଓଡ଼ିଶାରେ କେମିତି ପ୍ରଚାର କରିବା, ଇଏ କରିବା, ସେଥିପାଇଁ ପ୍ରଭୁ ସବୁବେଳେ ଆମକୁ ସାହାଯ୍ୟ କରିବେ। ହରେ କୃଷ୍ଣ। ଧନ୍ୟବାଦ। ଆଗାମୀ ଯେମିତି କାଲିଠୁ ଆମର ରାମନବମୀ ଫେଷ୍ଟିଭାଲ ସବୁ ଆରମ୍ଭ ହେଇଛି, ତ କାଲିଠୁ ଆମର ଆପଣ ସମସ୍ତେ ଜାଣିଛନ୍ତି ଭାରତୀ କ୍ଲବ ପଡ଼ିଆ, ଭାରତୀ କ୍ଲବ ଗ୍ରାଉଣ୍ଡରେ 9 ଦିନ ଯାଇ ରାମ କଥା ହେଉଛି। ସବୁଦିନ ସନ୍ଧ୍ୟାରେ from 6:30 to 8:45 Bharati club Burla ଟାଉନରେ ଆମର ରାମ କଥା ହେଉଛି, ଯେଉଁଟା ଆମର ମନ୍ଦିରର ଶ୍ରୀପାଦ ଶାନ୍ତିପାଣି ମୁନି ପ୍ରଭୁ ଦେଇଛନ୍ତି। ତ ଯେଉଁମାନେ ବି ଏବେ ଫ୍ରି ରହୁଛନ୍ତି, ସବୁଦିନ ସନ୍ଧ୍ୟାରେ ସେଇଠି ବି ଯାଇପାରିବେ ଆଉ ଭଗବାନ ରାମଙ୍କର ଦିବ୍ୟ ଲୀଳା ଶୁଣିପାରିବେ। 9 ଦିନ ପର୍ଯ୍ୟନ୍ତ ଚାଲିବ। ଆଜି 6 ତାରିଖରୁ, ମାନେ ସରି, କାଲି 6 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ। আর ଆଜି ସନ୍ଧ୍ୟାରେ ଆମର ବୁର୍ଲା ଟାଉନରେ ମହାନଗର ସଂକୀର୍ତ୍ତନ ଅଛି। 5ଟାରୁ ବୁର୍ଲା ଟାଉନରେ ନଗର ସଂକୀର୍ତ୍ତନ ଅଛି। ତ ଆମେ ପୂର୍ବରୁ ବି ଆମର ପୋଷ୍ଟର ସବୁ ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଛାଡ଼ିଥିଲୁ। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଆଜି ସନ୍ଧ୍ୟାରେ ମହାନଗର ମାନେ ନଗର ସଂକୀର୍ତ୍ତନରେ ଯୋଗଦାନ ଦେବେ। ଅଛି ଅହଙ୍କାର ସବୁ ଭାଙ୍ଗିଯିବ, ତା ସହିତ ଆମେ ଯାହାଠାରୁ ଆଣିବା ତାର ବି ମଙ୍ଗଳ ହେବ। ଆଉ ଏଇଟା ହେଉଛି ଚୈତନ୍ୟ ମହାପ୍ରଭୁଙ୍କର ମିଶନ, ପୃଥିବୀରେ ଅଛ ଯତ ନଗର ଆଦି ଗ୍ରାମ ସର୍ବତ ପ୍ରଚାର ହୋଇବେ ମନ। ତ ସମସ୍ତେ କେମିତି ଭଗବାନ ସହିତ ଯୋଡ଼ି ହେବେ, ଭଗବାନଙ୍କ ପାଖରେ ଆସିବେ, ଭଗବତ ଗୀତା, ଭାଗବତମ, ଚୈତନ୍ୟ ଚରିତାମୃତର ମେସେଜଟା କେମିତି ସବୁ ଜାଗାରେ ପହଞ୍ଚିବ, ସେଥିପାଇଁ ଏ ଚେଷ୍ଟା ଅଛି। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ କିଛି କିଛି ସେବା କରନ୍ତୁ ଭଗବାନଙ୍କ ପାଇଁ, ନିଜ ଆଡ଼େ ବି କରନ୍ତୁ, ପ୍ଲସ୍ ଅନ୍ୟମାନଙ୍କ ପାଖରେ ଯାଇକି ବି ଯଦି ଡୋନେସନ୍ ରିସିଭ୍ କରିକି ଆଣିକି ଆପଣ ମନ୍ଦିରରେ ସବମିଟ୍ କରିପାରିବେ। ହରେ କୃଷ୍ଣ।
କୀର୍ତ୍ତନ ସବୁ ସରିଲା, ପୂଜା ପାଠ, ତ ଏବେ ପ୍ରସାଦ ସେବନ କରିବାକୁ ଯିବା ଭିତରକୁ। ଚାଲନ୍ତୁ, ଆସନ୍ତୁ। ଏପଟେ ନା।
ଥାଳି କେଉଁଠି ଅଛି? ହରେ କୃଷ୍ଣ ପ୍ରଭୁ, ହରେ କୃଷ୍ଣ ପ୍ରଭୁ। ହଁ ପ୍ରଭୁ, ଚାଲିଛି, ଆଶୀର୍ବାଦ ଆପଣଙ୍କର।
ରାଧା ଏଇଠି ତ ସବୁ ଆସନ ପଡ଼ିଗଲାଣି, ପ୍ରସାଦ ସେବନ ହେବ ଏବେ।
ଏଇଠି ବସିଯିବା, ଠିକ୍ ଅଛି। ଥାଳି ଅଛି କି ନାହିଁ? ଥାଳି ନେବ ଟି? ଥାଳି ନେବ। ଥାଳି କୋଉଠି ଅଛି?
ସେପଟେ ସେପଟେ ତାପରେ ଟ୍ରେ ଧରିକି ଯିବାକୁ ପଡ଼ିବ। କାଇଁ ଖଲି କାଇଁ? ଏପଟେ ଥିବ। ନମ୍ବର ଲାଗିଛି, ପ୍ରସାଦ ସେବନ କରିବା ନମ୍ବର ଲାଗିଛି ପଛପଟେ।
ଲାଇନରେ ଲାଗିଛୁ ଆମେ।
ସବୁ ଲାଇନରେ ଲାଗିଛୁ ଆମେ। ସବୁ ମା ମାଉସୀ ମାନେ ସବୁ ପ୍ରସାଦ ସେବନ କଲେଣି। ସବୁ ଆମର ପ୍ରସାଦ ସେବନ କଲେଣି।
ପ୍ରସାଦ ସେବନ ପ୍ରଭୁ।
ଭଲ ଲାଗୁଛି? ବହୁତ ବଢ଼ିଆ। ପ୍ରସାଦ ସେବନ କରୁ ଭାରି ବଢ଼ିଆ। ମନ୍ଦିରକୁ ଆପଣମାନେ ବି ଆସନ୍ତୁ, ବହୁତ ଭଲ ଲାଗୁଛି। ମନ୍ଦିରରେ ଯେଉଁ ସବୁ ପ୍ରବଚନ ଦିଆହେଉଛି, ପ୍ରଭୁ ଶ୍ରୀକୃଷ୍ଣଙ୍କ ଉପରେ ଯେଉଁ ଆଧାରିତ ପ୍ରବଚନ, ବହୁତ ଭଲ ଲାଗୁଛି। ଦେଖୁଥିବେ, ଆଜି ମନ୍ଦିର ଆଗରୁ ବି ଏଇଟା ଏକ୍ସଟେନସନ୍ କରାହେଇଛି।
ଆମେ ତ ଏଇଟା ହେଇନଥିଲା ନା?
ଆଗରୁ ଏ ଦେଖୁଥିବେ, ଏଇଟା ଏପଟୁ ଏକ୍ସଟେନସନ୍ କରାହେଇଛି। ଆଗରୁ ଏଇପଟେ ଏଇଠି ଗେଟ୍ ଥିଲା, ଏଇଟା ପୁରା ଏବେ କ୍ଲୋଜ୍ କରିଦେଇକି ଏଇଟା ହଁ।
ଖୋଲା ହେଇଥିଲା ନା? ଖୋଲା ଥିଲା ନା ଏମିତି?
ନାଇଁ, ସେ ପର୍ଯ୍ୟନ୍ତ ସେଇ ଯେଉଁ ଦେଖୁଛନ୍ତି ଝରକା, ଏଇଟା ଏପଟେ ନୂଆ ଝରକା ହେଇଛି। ଏଇ ଦୁଇଟା ଝରକା ବଡ଼ ବଡ଼, ସେଇଠୁ ଇଆଡ଼କୁ ଏକ୍ସଟେନସନ୍ କରାହେଇଛି। ତ ହଲ୍ ଲୋକଙ୍କ ଯେଉଁ ଆସିବେ ପ୍ରଭୁ ସବୁ।
ବର୍ଷା ହେଲେ ବି ଆଉ ଏଥିରେ କିଛି
ନାଇଁ, ଟେନସନ୍ ନାହିଁ। ବର୍ଷା ହେଲେ ବି ଟେନସନ୍ ନାହିଁ। ମାନେ ଏକାଥରକେ 200 ଲୋକ ବସିପାରିବେ, ସେଇ ହିସାବରେ ବନା ହେଇଛି ଆଉ।
ଚପଲ ଜୋତାଟା କୋଉଠି ରଖିଲୁ?
ପୁରା ନଦୀ କୂଳରେ।
ଚପଲଟା କୋଉଠି ରଖିଲୁ?
ସେପଟେ ଥିବ।
ସେଇଠି।
ଏପଟେ ଏପଟେ। ତ ମନ୍ଦିରଟା ପୁରା ନଦୀ କୂଳରେ, ମହାନଦୀ କୂଳରେ ଅଛି। ତ ଆପଣମାନେ ବି ଏଇଟା ହେଉଛି ଲୋକେସନଟା ହେଉଛି ସମ୍ବଲପୁର ବୁର୍ଲା। ବୁର୍ଲାରେ ଆପଣ ଏନ୍ଏଚ୍ରୁ ଟିକେ ଗୋଟେ ଚାଉରପୁର ରାସ୍ତା ଅଛି, ସେଇଠି ଗଳି ଅଛି, ସେଇଠି ଆସିପାରିବେ। ଭଜନ କୀର୍ତ୍ତନ ସରିଲା, ସବୁ ପ୍ରକାର ଭୋଜନ ଅନ୍ନପ୍ରସାଦ ବି ସେବନ ସରିଲା। ତ ଆଗକୁ ବି ଯାହା ଭଗବାନଙ୍କ ପାଇଁ ସେବା କରିବା କଥା କରିବୁ। ଏମିତି ପ୍ରତ୍ୟେକ ରବିବାର ବି ଆସୁଥିବା ନାଇଁ କି?
ସେଇଟା ହେବ।
ରବିବାର ଆସିବା। ତ ଆଜି ପାଇଁ ଏତିକି।
ଏତିକି। ରହୁଛୁ ଆଜ୍ଞା।
ରହୁଛୁ।
ଜୟ ଜଗନ୍ନାଥ।
ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏମିତି ନୂଆ ନୂଆ ପ୍ରଭୁଙ୍କର ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। ସେ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।